କୃଷକମାନଙ୍କ ପାଖକୁ ଯିବେ କୃଷି ବାବୁ। ପଞ୍ଚାୟତ ସମିତି ସ୍ତରରେ ହେବ ସ୍ୱତନ୍ତ୍ର କୃଷି ବୈଠକ। ଏହି ବୈଠକରେ କୃଷି ବିଭାଗର ଅଧିକାରୀଙ୍କ ସହିତ କୃଷି ସହ ଜଡ଼ିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ସେପଟେ ପୋର୍ଟେବୁଲ ହ୍ୟାଣ୍ଡ ପମ୍ପ ତିଆରି କୃଷି ପ୍ରଦର୍ଶନୀରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ର ସାଧୁଚରଣ ପଟେଲ।
ସାଧୁଚରଣ ପଟେଲ, ଘର ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ। ଶିକ୍ଷାଗତ ଯୋଗ୍ୟତା ସପ୍ତମ ପାସ୍। ବୃତ୍ତି କୃଷି ଯନ୍ତ୍ରପାତି ମରାମତି କରିବା। କୃଷି ଓଡ଼ିଶା ପ୍ରଦର୍ଶନୀରେ ସାଧୁଚରଣକୁ ନେଇ ଚର୍ଚ୍ଚା। ସେ ଏମିତି ଏକ ପୋର୍ଟେବୁଲ ହ୍ୟାଣ୍ଡପମ୍ପ ନିର୍ମାଣ କରିଛନ୍ତି, ଯାହା 100 ଫୁଟ ତଳୁ ପାଣି ଉଠାଇ ପାରିବ। ଏହି ହ୍ୟାଣ୍ଡପମ୍ପର ଦାମ ମଧ୍ୟ ବେଶୀ ନୁହେଁ, ମାତ୍ର 3500 ଟଙ୍କା ରହିଛି।
ପାଇପ୍ରେ ଲଗେଇ କରି, ହୋଲ୍ ମାରି କରି, କେସିଂ ବସେଇ କରି, ନିଜେ ନିଜଟା ଦେଖିକରି ଆଉ ଜଣେ ଫେର୍ ଦେଖିଲେ, ଆଉ ଜଣେ ତାପରେ ଦେଖି ଦେଖି କରି ତ କିଣି ବସିଲେ। ଗାଁରେ ବି ଲଗେଇଛି ଆଉ ବହୁତ ନିକେ ବି ଯାଇଛି। ମୁଁ ସପ୍ତମ ତ କରେ। ଆରୁ କୃଷି ଯନ୍ତ୍ରପାତି ଯେକୌଣସି ଜିନିଷ ମୁଇଁ ଘରେ ସଜାସଜି କରେ।
ପ୍ରତିଦିନ ସାଧୁଚରଣଙ୍କ ଭଳି ଅନେକ ଯୁବ ପ୍ରତିଭାଙ୍କୁ ଦେଖିବାକୁ ମିଳୁଛି କୃଷି ଓଡ଼ିଶାରେ, ଯିଏକି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ଆଗକୁ ପଞ୍ଚାୟତ ସମିତି ସ୍ତରରେ ସ୍ୱତନ୍ତ୍ର ବୈଠକ କରିବାକୁ ଯୋଜନା କରିଛନ୍ତି ସରକାର। ଏହି ବୈଠକରେ କୃଷି ଅଧିକାରୀଙ୍କ ସମେତ ଉଦ୍ୟାନ କୃଷି, ଜଳଛାୟା ଉନ୍ନୟନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସମବାୟ ଓ ଶକ୍ତି ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। କୃଷି ଓଡ଼ିଶାର ତୃତୀୟ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ସବୁ ପ୍ରକାର ଫସଲ ଓ ପନିପରିବା ପାଇଁ ରହିଛି ଭରପୁର ସୁଯୋଗ। ଚାଷୀମାନେ ଏଥିରେ ସଫଳ ମଧ୍ୟ ହୋଇଛନ୍ତି ବୋଲି କହିଥିଲେ ଉନ୍ନୟନ କମିଶନର।
କୃଷି ଓ କୃଷକକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଗୋଟିଏ ସ୍ୱତନ୍ତ୍ର କୃଷି କୃଷକ ସ୍ୱତନ୍ତ୍ର ଭାବରେ ସମସ୍ତ ପଞ୍ଚାୟତ ସମିତି ଅଞ୍ଚଳରେ କୃଷି ଓ କୃଷକଙ୍କର ଅଭିବୃଦ୍ଧି ପାଇଁ ଏକ ସ୍ୱତନ୍ତ୍ର ବୈଠକ ପଞ୍ଚାୟତ ସମିତି ସ୍ତରରେ କରିବା ପାଇଁ।
ଆମର ଯେଉଁ ଚାଷୀ ଭାଇମାନେ ବିଭିନ୍ନ ଚାଷ କରୁଛନ୍ତି, କେମିତି ଆହୁରି ଅଧିକା ସଂଖ୍ୟାରେ ହଜାର ହଜାର ଚାଷୀ କେମିତି ଲାର୍ଜ ସ୍କେଲରେ ବିଭିନ୍ନ ପ୍ରକାର ଚାଷ କରିପାରିବେ। ଆମ ଓଡ଼ିଶାରେ ସବୁ ଚାଷ ହେଇପାରିବ, ଏମିତି କୌଣସି ଜିନିଷ ନାହିଁ ଯେଉଁ ଚାଷ ହେଇପାରିବନି, କାରଣ ଆପଣମାନେ ଅଲରେଡ଼ି ଫିଲ୍ଡରେ କରିକି ଦେଖେଇଛନ୍ତି। ଆମେ ବି ଫିଲ୍ଡରେ ଦେଖିଛୁ ବହୁତ ଜାଗାରେ। ତାକୁ କେବଳ ଆମେ ଆଡପ୍ଟ କରିବା କଥା।
ଏହି ଅବସରରେ ସଫଳ ଚାଷୀଙ୍କୁ ସମ୍ବୋଧିତ କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ କୃଷି ଓଡ଼ିଶା ମହୋତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।